ଏହି ଘଟଣାଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ ଏବଂ ଚିଲିକା କୂଳରେ ଅବସ୍ଥିତ ଏକ ଛୋଟ ଗାଁ, ନାଁଟି ତାର ମଙ୍ଗଳାଯୋଡ଼ି। ଗାଁର ଲୋକ ସଂଖ୍ୟା ପ୍ରାୟ 4000ରୁ ଉର୍ଦ୍ଧ୍ୱ ହେବେ। ପ୍ରକୃତିର କୋଳରେ ବସିଥିବା ଏହି ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କ ମନକୁ କିଣିନେବ। କିନ୍ତୁ କୁହାଯାଇଛି କି ଯେଉଁଠି ଶାନ୍ତି ଥାଏ ସେଠି ଅଶାନ୍ତି ନିଶ୍ଚୟ ଥାଏ। ମଙ୍ଗଳାଯୋଡ଼ି ଗାଁର ଶାନ୍ତ ଓ ସବୁଜିମା ପରିବେଶ ଭିତରେ ଏକ ଅଶାନ୍ତି ଓ ଭୟର ଛାୟା ସେଠିକାର ବାସିନ୍ଦାଙ୍କ ମନରେ ବସି ରହିଥିଲା। ସେହି ଗାଁରେ ଥିବା ଏକ ପୁରୁଣା ଗଛରେ ଗୋଟେ ଖଣ୍ଟର ଆତ୍ମା ଲୋକମାନଙ୍କୁ ଶାନ୍ତିରେ ନିଶ୍ୱାସ ନେବାକୁ ଦେଉନଥିଲା। ଘଟଣାଟି ଏପରିକି ଜଣେ ଖଣ୍ଟ ଲୋକ ବହୁତ ଲୋକଙ୍କୁ ମାରିବା ପରେ ଯେବେ ତାର ମୃତ୍ୟୁ ହୋଇଗଲା, ତାର ଅଶାନ୍ତ ଆତ୍ମା ସେହି ଗାଁର ଏକ ପୁରୁଣା ଗଛରେ ବାସ କରି ଅନେକ ଲୋକଙ୍କୁ ହଇରାଣ ହରକତ କଲା। ଥରେ ଖଣ୍ଟର ଆତ୍ମା ମଙ୍ଗଳାଯୋଡ଼ିର ଜଣେ ଝିଅ ଦେହରେ ପ୍ରବେଶ କରି ଗ୍ରାମବାସୀଙ୍କୁ ଚେତାବନୀ ଦେଲା କି ଭବିଷ୍ୟତରେ ମୁଁ ଏଇ ଗାଁର 21 ଜଣ ଲୋକଙ୍କର ମୁଣ୍ଡ ନେବି। ତାପରେ ଗ୍ରାମବାସୀ ଗୁଣିଆକୁ ଡକାଇ ଖଣ୍ଟର ଆତ୍ମାକୁ ସେହି ଝିଅର ଶରୀରରୁ ବାହାର କରାଇଲେ ଆଉ ସେହି ଆତ୍ମାକୁ ଏକ ବଡ଼ ଗଛରେ ବନ୍ଧନ କରି ରଖିଦେଲେ। ହଁ ବନ୍ଧୁମାନେ, ଆଉ ସେବେଠାରୁ ଅନେକ ଲୋକ ଏହି ଗଛରେ ଫାଶୀ ଲଗାଇ ରହସ୍ୟମୟ ଭାବେ ଆତ୍ମହତ୍ୟା କଲେ। ସେମାନଙ୍କର ମୃତ୍ୟୁର କାରଣ ବଡ଼ ଅଦ୍ଭୁତ ଥିଲା। ଆଉ କିଛି ଲୋକ ସେହି ରାସ୍ତା ମଧ୍ୟ ଦେଇ ଯାତାୟାତ କରିବା ଯୋଗେ ସେମାନେ ରକ୍ତ ବାନ୍ତି କରି ମରିଗଲେ। ଆଉ ସେହି ଘଟଣା ପରଠାରୁ ମଙ୍ଗଳାଯୋଡ଼ିର ଗ୍ରାମବାସୀ ନିଷ୍ପତ୍ତି ନେଲେ କି ଆଜିଠାରୁ ସେହି ରାସ୍ତା ମଧ୍ୟ ଦେଇ କେହି ଯିବା ଆସିବା କରିବା ନାହିଁ। ଆଉ ସେବେଠାରୁ ଗାଁର ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଅନ୍ୟ ରାସ୍ତାର ସାହାରା ନିଅନ୍ତି। ଆଉ ସନ୍ଧ୍ୟା 6ଟା ହେବା ମାନେ ସେହି ରାସ୍ତା ବିଲକୁଲ ସୁନସାନ ହୋଇଯାଏ।